ବିକାଶ ଭବନରେ ଅଖିଳ ଓଡ଼ିଶା ଝୋପଡ଼ପଟ୍ଟି ମହାସଂଘ ଏକତାର ପ୍ରତିବାଦ। ତେବେ ପୂର୍ବ ସରକାର ଅବୈଧ ବସ୍ତିଗୁଡ଼ିକ ଉଚ୍ଛେଦ କରି ସେମାନଙ୍କ ଥଇଥାନ କରିବାକୁ କଟକ ନୂଆପଡ଼ାସ୍ଥିତ ବାଲିସାହି 51 ନମ୍ବର ୱାର୍ଡରେ ବ୍ୟାପକ ବ୍ୟବସ୍ଥା କରିଥିଲେ। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଓ ଶୌଚ ପାଇଁ ଶୌଚାଳୟ ଏବଂ ଜଳଯୋଗାଣ ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା। ମାତ୍ର ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବସ୍ତି ବାସିନ୍ଦା। ବିଶେଷ କରି ଉକ୍ତ ଅଞ୍ଚଳରେ ପିଇବା ପାଣିର ସମସ୍ୟା, ମଶାଙ୍କ ପ୍ରାଦୁର୍ଭାବ ଏବଂ ରାସ୍ତା ଉପରେ ମଇଳା ପାଣି ରାସ୍ତା ଉପରକୁ ଆସୁଛି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହି ସବୁ ଅବ୍ୟବସ୍ଥାର ସ୍ଥାୟୀ ସମାଧାନ ଦାବିରେ କଟକ ମହାନଗର ନିଗମ ବିକାଶ ଭବନଠାରେ ପ୍ରତିବାଦ କରିଛି ଅଖିଳ ଓଡ଼ିଶା ଝୋପଡ଼ପଟ୍ଟି ମହାସଂଘ ଏକତା ମଞ୍ଚ।
ଲାଟ୍ରିନ୍ ତ ବନେଇବା ଡେରି କଲେ, ଲାଟ୍ରିନ୍ ଯେଉଁ ବନେଇଲେ ନିମ୍ନମାନର ପାଇପ୍ ସବୁ ଲାଗିଲା। ପ୍ରତି ସପ୍ତାହରେ କୌଣସି ନା କୌଣସି ସାହିରେ, ସେଠି ଯେଉଁ ଆମର 12 13ଟି ସାହି ଅଛି, ପ୍ରତି ଗୋଟେ କୋଉ ସାହିରେ ଟିକେ ନାକୁ ପାଣି ସ୍ପିଡ୍ ହେଲା ମାନେ ପାଇପ୍ ଫାଟି ଯାଉଛି। ପାଇପ୍ ଫାଟିଗଲେ ଆଉ ଗୋଷ୍ଠୀ ଶୌଚାଳୟକୁ ପାଣି ଆସୁନି। ତେଣୁ ବହୁତ ହଇରାଣ। ସେଠି ମଇଳା ଟାଙ୍କି ଫାଟିକି ଦାସ ସାହିରେ ଓଭରଫ୍ଲୋ ହେଇକି ରୋଡ ଉପରେ ମଇଳା ପାଣି ଯାଉଛି। ତେଣୁ ସେଇଟା ଆଉ ମଶା ଧୂଆଁ ନାହିଁ, ମଶା ତେଲ ନାହିଁ, ଲାଟ୍ରିନ୍ ଗୁଡ଼ା ବନ୍ଦ ହେଇକି ଅଛି। ଆମେ ସେଥିପାଇଁ ଆଜି ବାରମ୍ବାର ଗ୍ରିଭାନ୍ସ, ହଁ, ଗ୍ରିଭାନ୍ସ ଦେଇଛୁ। ସେ ସଜାଡ଼ିକି ଗ୍ରିଭାନ୍ସ ତିନି ଥର ଦେଲା ପରେ ସଜାଡ଼ିବା ଗଲେ, ସଜାଡ଼ିବା ଅଧଘଣ୍ଟା ପରେ ପୁଣି ଫାଟିଗଲା। ଆଉ କଣ କରିବୁ? ଏଠି ସ୍ଥାୟୀ ନିରାକରଣ ଦରକାର, ଖାଲି ଇଏ କଲେ କିଛି ଲାଭ ନାହିଁ।